ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ବାତ୍ୟା ୟସ୍ରେ ହୋଇଥିବା କ୍ଷୟକ୍ଷତିର ବିସ୍ତୃତ ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗୃହ ବିଭାଗ ଯୁଗ୍ମ ସଚିବ ସୁରଜିତ କୁମାର ବର୍ଣ୍ଣୱାଲାଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଆସିଛନ୍ତି ବାତ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିବା ପାଇଁ। ଦୁଇ ଟିମ୍ରେ ବିଭକ୍ତ ହୋଇ ଏମାନେ 4 ଜିଲ୍ଲା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଗସ୍ତ କରିବେ। କେଉଁ କେଉଁ ଅଞ୍ଚଳରେ କେତେ କ୍ଷୟକ୍ଷତି ହୋଇଛି ସେ ନେଇ ଆକଳନ କରିବେ। ପ୍ରଶାସନିକ ଅଧିକାରୀମାନେ ଏହି ସମୟରେ ସ୍ଥାନୀୟର ଉପସ୍ଥିତ ରହିବେ। ଗସ୍ତ ବେଳେ ଏହି 7 ଜଣିଆ ଟିମ୍ରେ 4 ଜଣ ଓଡ଼ିଆ ଅଛନ୍ତି। 2 ଦିନ ଧରି ବାତ୍ୟା ପ୍ରଭାବିତ ଅଞ୍ଚଳରେ ଅନୁଧ୍ୟାନ ପରେ ରାଜ୍ୟ ସରକାରଙ୍କ ସହ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ।
सिचुएशन का रिव्यू करने के बाद हम लोग कुछ बतलाने की स्थिति में रहेंगे, तो आप लोग साथ में रहेंगे और फिर बतलाएंगे हम लोग कि क्या पोजीशन है। ठीक है, हाँ, 2 दिन में कवर हो जाएगा। 2 टीम है, 4 डिस्ट्रिक्ट को जो जाएंगे, दो दो, एक टीम 2 डिस्ट्रिक्ट, दूसरा टीम 2 डिस्ट्रिक्ट। 2 हैं हमारे ज्वाइंट सेक्रेटरी हैं होम मिनिस्ट्री से, वो टीम को लीड करेंगे और दूसरे टीम को।
ଘରେ ପହଞ୍ଚିବ ସଞ୍ଜୀବନୀ। ଓଡ଼ିଶାର 5ଟି ସହରରେ ଘରେ ବସି ରୋଗୀ ପାଇପାରିବେ ଅକ୍ସିଜେନ। ଆରମ୍ଭ ହେଲା ଡୋର୍ ଷ୍ଟେପ୍ ଅକ୍ସିଜେନ କନସେନ୍ଟ୍ରେଟର ସେବା। ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର, ବ୍ରହ୍ମପୁର, କଟକ, ରାଉରକେଲା, ସମ୍ବଲପୁର ସହରରେ ସେବାର ଶୁଭାରମ୍ଭ କରାଯାଇଛି। ରାଜ୍ୟ କୋଭିଡ ଡ୍ୟାସବୋର୍ଡରେ ଅକ୍ସିଜେନ କନସେନ୍ଟ୍ରେଟର ଅନଲାଇନ୍ ବୁକିଂ କରି ସୁବିଧା ଉପଲବ୍ଧ ହୋଇଛି। ରାଜ୍ୟ ସରକାରଙ୍କ ଏ ପଦକ୍ଷେପ ଲୋକଙ୍କ ଅମୂଲ୍ୟ ଜୀବନ ରକ୍ଷା କରିବାରେ ମହତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଟ୍ରାକିଂ, ଟେଷ୍ଟିଂ ଓ ଟ୍ରିଟମେଣ୍ଟରୁ ମିଳୁଛି ସଫଳତା। 10% ତଳେ ଏବେ ସଂକ୍ରମଣ ହାର। ପଜିଟିଭିଟି ହାର ସିଙ୍ଗଲ ଡିଜିଟ୍ରେ ପହଞ୍ଚିଥିବାରୁ ଆଉ 7ରୁ 8 ଦିନରେ ସ୍ଥିତି ସୁଧୁରିଯିବ। ଲକଡାଉନ ଶେଷ ବେଳକୁ ପଜିଟିଭିଟି ହାର 5%କୁ ଆସିଯାଇପାରେ। ଆଉ ଯଦି ସେଇଆ ହୁଏ ତାହେଲେ କୋହଳ ହୋଇପାରେ ଲକଡାଉନ କଟକଣା। କୋଭିଡ ନିୟମ ମାନିଲେ ଜୁଲାଇ ବେଳକୁ କରୋନା ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ଆସିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର।
ରାଜ୍ୟରେ ସିଙ୍ଗିଲ ଡିଜିଟ୍ରେ ସଂକ୍ରମଣ ହାର 10% ତଳକୁ ଖସିଲା ପଜିଟିଭ ହାର। 5% ରହିଲେ କୋହଳ ହୋଇପାରେ କଟକଣା। ରାଜ୍ୟରେ କାମ ଦେଉଛି ସରକାରଙ୍କ 3T formula. ତୃତୀୟ ଲହରକୁ ମାତ୍ ଦେବାକୁ ଚାଲିଛି ଆଗୁଆ ପ୍ରସ୍ତୁତି। ରାଜ୍ୟରେ ଧୀରେ ଧୀରେ ହାରୁଛି କରୋନା। ଏବେ 10% ତଳକୁ ଖସିଲାଣି ସଂକ୍ରମଣ ହାର। ଦିନେ 23% ଉପରେ ଥିଲା ସଂକ୍ରମଣ ହାର, ହେଲେ ଧୀରେ ଧୀରେ କମି 9.5%ରେ ପହଞ୍ଚିଲାଣି। ଆଗରୁ ଟେଷ୍ଟିଂ କମ୍ ଥିଲା, ହେଲେ ଏବେ ଟେଷ୍ଟିଂ ବୃଦ୍ଧି ସତ୍ତ୍ୱେ ପଜିଟିଭ କମୁଛି। ସଂକ୍ରମଣ ହାର ଏଭଳି କମିବା ବହୁତ ଭଲ ଲକ୍ଷଣ। ଏହାଦ୍ୱାରା ଟ୍ରାନ୍ସମିଶନ କମୁଥିବା ଜଣାପଡ଼ୁଛି। ଆଉ 7ରୁ 8 ଦିନରେ ରାଜ୍ୟ ଗୋଟିଏ ଭଲ ସ୍ଥିତିରେ ପହଞ୍ଚି ପାରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ରଙ୍କ କହିବା ହେଲା, ଯେବେ 5%କୁ ସଂକ୍ରମଣ କମିବ ସେତେବେଳେ ଲକଡାଉନ କଟକଣା କୋହଳ ହୋଇପାରେ। ତୃତୀୟ ପର୍ଯ୍ୟାୟ ଲକଡାଉନ ଶେଷ ବେଳକୁ ସଂକ୍ରମଣ ହାର ପ୍ରାୟ 5%କୁ ଖସି ଆସିବା ଆଶା କରାଯାଉଛି। ତେବେ ଭୁବନେଶ୍ୱର ଏବଂ କଟକରେ ସଂକ୍ରମଣ କମୁନଥିବାରୁ ଏଠାରେ କିଛି ମାତ୍ରାରେ କଟକଣା ରହିପାରେ। କଟକଣା କୋହଳ ହେଲେ ମଧ୍ୟ ଆମକୁ ଅଧିକ ସତର୍କ ରହିବା ଆବଶ୍ୟକତା ରହିଛି। ଲୋକେ ଯଦି କଟକଣା ମାନନ୍ତି ତାହେଲେ ଜୁଲାଇ ବେଳକୁ କରୋନା ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ଆସିବ ବୋଲି କହିଛନ୍ତି ନିରୋଜ ମିଶ୍ର।
ବର୍ତ୍ତମାନ ଟେଷ୍ଟିଂ ଅଧିକା ହେଲାଣି, ଯେତିକି ପଜିଟିଭିଟି ହେଉଛି ଆମେ ଧୀରେ ଧୀରେ କମିକିରି ବର୍ତ୍ତମାନ 9.5 ପାଖାପାଖି ପହଞ୍ଚିଲାଣି। ଏଇ ରେଟ୍ରେ ଯଦି 0.5 ଟୁ 1% ରେଟ୍ରେ ଯଦି ଏଇ ପଜିଟିଭିଟି ରେଟ୍ କମେ, ତାହେଲେ ଆମର ଯେଉଁଟା ଏକ୍ସେପ୍ଟେବଲ୍ ପଜିଟିଭିଟି ରେଟ୍ ଅଛି ତାକୁ ପହଞ୍ଚିବାକୁ ବୋଧେ ଆମକୁ 7-8 ଦିନ ଲାଗିବ। ଆମେ ଗୋଟେ ଭଲ ସ୍ଥିତିରେ ପହଞ୍ଚି ପାରିବା।
ଆମର ଟାର୍ଗେଟ ହେଉଛି 5% ତଳକୁ ଗଲେ ଆମେ ଯାଇକରି ଆମେ ଲକଡାଉନରୁ ଧୀରେ ଧୀରେ ଅନଲକ୍ ପ୍ରୋସେସ୍ ଆରମ୍ଭ ହେବ। ମୋତେ ଲାଗୁଛି ଆମର ଯେତେବେଳକୁ 16 ତାରିଖ ଆମ ଲାଷ୍ଟ ଲକଡାଉନ ଡେଟ୍ ଯେଉଁ ଅଛି, ତାପରେ ଆମର 5% ପାଖାପାଖି ହେଇଯାଇଥିବ କିମ୍ବା ତଳକୁ ଯାଇଥିବା। ତେଣୁ ମୋତେ ଲାଗୁଛି ଆମର ହୁଏତ ଆଉ ଏକ୍ସଟେନସନ୍ ଲକଡାଉନ ନ ହେଇପାରେ। ଖାଲି ଗୋଟେ ଦୁଇଟା ଇସ୍ୟୁଜ୍ ରହୁଛି, ଯେମିତି ଭୁବନେଶ୍ୱର କଟକରେ ଏବେ ବି ପଜିଟିଭ୍ ହାର ଅନ୍ୟ ଅପେକ୍ଷା ବହୁତ ଅଧିକା ଅଛି। ତେଣୁ ହୁଏତ ଏଠି ଯଦି ପଜିଟିଭ୍ ହାର ନ କମିଲା, ହୁଏତ ଏଠି କିଛି ରେଷ୍ଟ୍ରିକ୍ସନ୍ ରହିପାରେ, ଅନ୍ୟ ଜାଗାରେ ଓପନ୍ ଅପ୍ ହେଇପାରେ।
ରାଜ୍ୟରେ ସଂକ୍ରମଣ କମିଛି, କାରଣ ହେଲା କାମ ଦେଉଛି 3T। Tracking, testing ଏବଂ ଟ୍ରିଟମେଣ୍ଟରୁ ସଫଳତା ମିଳୁଛି। ତେଣୁ ଜୁନ୍ ଶେଷ ସୁଦ୍ଧା ଆମେ ଭଲ ସ୍ଥିତିରେ ଥିବା ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସର୍ଭେଲାନ୍ସ ପାଇଁ ଟାର୍ଗେଟ ଫିକ୍ସ ହୋଇଛି। 3 ମାସ ପର୍ଯ୍ୟନ୍ତ ରାଜ୍ୟରେ ଡୋର ଟୁ ଡୋର ସର୍ଭେଲାନ୍ସ ଜାରି ରହିବ। ଏହି ସମୟରେ କୋଭିଡ ଲକ୍ଷଣ ଥିବା ବ୍ୟକ୍ତି ଏବଂ ଅନ୍ୟ ରୋଗରେ ପୀଡ଼ିତ ବ୍ୟକ୍ତିବିଶେଷକୁ ଗୁରୁତ୍ୱ ଦିଆଯାଉଛି। ସେହିଭଳି ଟେଷ୍ଟିଂ ବଢ଼ାଇବା ପାଇଁ ରାଜ୍ୟରେ 21 ଲାବୋରେଟୋରୀ ଥିବାବେଳେ ଖୁବ୍ ଶୀଘ୍ର ଆଉ 14ଟି ହେବ। ଏହାପରେ କୌଣସି ବି ଜିଲ୍ଲାରେ ଟେଷ୍ଟିଂକୁ ନେଇ କିଛି ସମସ୍ୟା ରହିବ ନାହିଁ। ସେପଟେ ଟ୍ରିଟମେଣ୍ଟ ପାଇଁ ରାଜ୍ୟରେ ଅକ୍ସିଜେନ bed, general bed, ventilator bed ଯଥେଷ୍ଟ ରହିଛି। ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବା ଆଶଙ୍କା ରହିଛି, ତେଣୁ ତା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଏବେ ସରକାରଙ୍କ ସବୁଠୁ ବଡ଼ ଲକ୍ଷ୍ୟ ହେଉଛି ଟୀକାକରଣ। ଟୀକା ଯାହା ମିଳୁଛି ସେହି ଅନୁସାରେ ଟୀକାକରଣ ଚାଲିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଡୋର ଟୁ ଡୋର ସର୍ଭେଲାନ୍ସ କରୁଛୁ, 3 ମାସ ସେଟା ଚାଲିବ। ସେଥିରେ କୋଭିଡ଼ର ଲକ୍ଷଣ ଥିବା ବ୍ୟକ୍ତି ପ୍ଲସ୍ ନନ୍ କମ୍ୟୁନିକେବୁଲ୍ ଡିଜିଜ୍ର ଲକ୍ଷଣ ଥିବା ବ୍ୟକ୍ତି, ଏଇ ସମସ୍ତଙ୍କର ଲକ୍ଷଣ ଖୋଜି ଆମେ ତାଙ୍କୁ ପଞ୍ଜୀକୃତ କରିବା। ରୋଗୀମାନଙ୍କର oxygenated bed, general bed, ventilated bed ଯଥେଷ୍ଟ ପରିମାଣରେ ଅଛି। ଆମେ ଆହୁରି ଆଗକୁ ବଢ଼େଇ ଚାଲୁଛୁ। ଯେଉଁ ଶିଶୁ ବିଭାଗର ରୋଗୀମାନଙ୍କର କିଛି ଲକ୍ଷଣ ଦେଖାଯିବାର ବେଶୀ ଆଶଙ୍କା ଅଛି, ତା ପାଇଁ ବି ପ୍ରସ୍ତୁତି ଚାଲିଛି। ଆମର ଏଇଟା ଦେଖିବୁ, ଯେତେ ଭ୍ୟାକ୍ସିନେସନ୍ ଆମର ଡୋଜେସ୍ ଆଭେଲେବୁଲ୍ ହେବ ଆମେ ସେଥିରେ କରିବୁ।
ରାଜ୍ୟରେ ପଜିଟିଭ ସଂଖ୍ୟା କମିଥିଲେ ମଧ୍ୟ ମୃତ୍ୟୁ ଉପରେ ଲାଗିପାରୁନି ବ୍ରେକ୍। ହେଲେ ଆଗକୁ ମୃତ୍ୟୁ ସଂଖ୍ୟା ମଧ୍ୟ କମିବ ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ ଜିଲ୍ଲାରେ ଦିନକୁ ଦିନ କରୋନା ଗ୍ରାଫ ତଳମୁହାଁ ହେବାରେ ଲାଗିଛି। ଗତ ମେ ମାସରେ ସଂକ୍ରମିତଙ୍କ ସଂଖ୍ୟା 25,464ରେ ରହିଥିଲା। ମେ 6 ତାରିଖରେ ସର୍ବାଧିକ 2073 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ମେ 14 ବେଳକୁ ସଂକ୍ରମିତଙ୍କ ସଂଖ୍ୟା ଥିଲା 1209, କିନ୍ତୁ ମେ 14 ପରେ ସଂକ୍ରମିତଙ୍କ ସଂଖ୍ୟା କମୁଛି। ଜିଲ୍ଲାରେ କଟକଣା କଡ଼ାକଡ଼ି କରାଯାଇଛି। ଜୁନ୍ 5 ସୁଦ୍ଧା ଏନଫୋର୍ସମେଣ୍ଟ ବାବଦକୁ 96 ଲକ୍ଷରୁ ଅଧିକ ଟଙ୍କା ଫାଇନ୍ ଆଦାୟ କରାଯାଇଛି। ସୁଜିତ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ସୁଜିତ, ସଂକ୍ରମଣ ସଂଖ୍ୟାକୁ ଯଦି ଦେଖିବା, ମେରୁ ଜୁନ୍ ଭିତରେ ବହୁତ ଆକ୍ରାନ୍ତଙ୍କ ସଂଖ୍ୟା କମିଛି ଏବଂ ଲୋକମାନେ ସଚେତନ ଅଛନ୍ତି, କଟକଣା କଡ଼ାକଡ଼ି କରାଯାଇଛି। କେମିତି ଦେଖୁଛନ୍ତି ଚିତ୍ର?
ନିହାତି ଭାବରେ ଦେଖନ୍ତୁ, ଯଦି ସୁନ୍ଦରଗଡ଼ ଆଶ୍ୱସ୍ତିର ଗୋଟେ ଖବର କଥା କହିବା ଯେ ସୁନ୍ଦରଗଡ଼ରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି। ଯଦି ମେ ମାସ କଥା କହିବା, ମେ ମାସରେ 1,81,000ରୁ ଅଧିକ ସ୍ୱାବ୍ ଟେଷ୍ଟ କରାଯାଇଥିଲା, କିନ୍ତୁ ଯଦି ପଜିଟିଭ ହାର କଥା କହିବା, 25,464 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଯଦି ଜୁନ୍ ମାସ କଥା କହିବା, ଜୁନ୍ ମାସ 5 ତାରିଖ ସୁଦ୍ଧା 30,000ରୁ ଅଧିକ ସ୍ୱାବ୍ ଟେଷ୍ଟ କରାଯାଇଥିଲା, କିନ୍ତୁ ସଂକ୍ରମିତ ସଂଖ୍ୟା ହେଲେ 1595 ଜଣ ପଜିଟିଭ ସଂଖ୍ୟା ବାହାରିଥିଲା। ତ ନିହାତି ଭାବରେ ଆମେ କହିପାରିବା କି ମେ ମାସ ଅପେକ୍ଷା
କଥା କହିବା, ମେ ମାସର 6 ତାରିଖ ଦିନ 2073 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେହିପରି 14 ତାରିଖ ଦିନ 1209 ଜଣ ସଂକ୍ରମିତ ହୋଇଥିଲେ। ତାପରେ ପରେ ସଂକ୍ରମିତଙ୍କ ହାର ଦିନକୁ ଦିନ କମିବାରେ ଲାଗିଥିଲା। ତ ନିହାତି ଭାବରେ ସୁନ୍ଦରଗଡ଼ବାସୀଙ୍କ ପାଇଁ ଏହା ଗୋଟେ ଆଶ୍ୱସ୍ତିକର ଖବର କି ଦିନକୁ ଦିନ ସଂକ୍ରମିତଙ୍କ ହାର ସୁନ୍ଦରଗଡ଼ରେ କମିବାରେ ଲାଗିଛି। ଯଦି ଜୁନ ମାସ 1 ତାରିଖର କଥା କହିବା, 7.91% ସଂକ୍ରମିତଙ୍କ ହାର ଥିଲା। ସେହିପରି 2 ତାରିଖ ଦିନ 6.26, 3 ତାରିଖ ଦିନ 4.44% ସଂକ୍ରମିତଙ୍କ ହାର ଥିଲା। ସେହିପରି 4 ତାରିଖ ଦିନ 1.28 ଓ 5 ତାରିଖ ଦିନ 3.83 ସଂକ୍ରମିତଙ୍କ ହାର ଯାହା ହୋଇଥିଲା। ତ ନିହାତି ଭାବରେ ଦିନକୁ ଦିନ ସଂକ୍ରମିତଙ୍କ ହାର ମଧ୍ୟ କମିବାରେ ଲାଗିଛି। ଗୋଟେ ଜିଲ୍ଲାବାସୀଙ୍କ ପାଇଁ ଏକ ଖୁସିର ଖବର, କିନ୍ତୁ କିଛି ଅମାନିଆ ମଧ୍ୟ ବର୍ତ୍ତମାନ ମଧ୍ୟ ବୁଲାବୁଲି ଯୋଉ କରୁଛନ୍ତି, ତାଙ୍କଠାରୁ ଆଜି ସୁଦ୍ଧା 5 ତାରିଖ ସୁଦ୍ଧା 96 ଲକ୍ଷରୁ ଅଧିକ ଟଙ୍କାର ଏନଫୋର୍ସମେଣ୍ଟ ବାବଦକୁ ଫାଇନ ମଧ୍ୟ ଆଦାୟ କରାଯାଇଛି। ତ ନିହାତି ଭାବରେ ଦେଖନ୍ତୁ, ଯୋଉ କୋଭିଡ କଟକଣାକୁ ଯଦି ଆମେ ଠିକ ଭାବରେ ପାଳନ କରିବା, ତାହେଲେ ସୁନ୍ଦରଗଡ଼ରେ ଆହୁରି ସଂକ୍ରମିତଙ୍କ ହାର କମିବ ଓ ସୁନ୍ଦରଗଡ଼କୁ କରୋନା ମୁକ୍ତ କରିପାରିବା। ଦେଖ, ଜିଲ୍ଲା ପ୍ରଶାସନ ତରଫରୁ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନିଆଯାଇଛି, ଯେପରିକି ଗତ ଶନିବାର ଦିନ ମଧ୍ୟ ଗୋଟେ ସଚେତନତା ରଥ ମଧ୍ୟ ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି, ଯାହାକି ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ ମଧ୍ୟ କରାଇବ। ଆରଆରଟି ଟିମ୍ କଥା କହିବା କିମ୍ବା ଯୋଉ ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦିଆଯାଇଛି ଓ ଟୀକାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଯାହାଫଳରେ ସୁନ୍ଦରଗଡ଼ରେ ଦିନକୁ ଦିନ ସଂକ୍ରମିତଙ୍କ ହାର କମିବାରେ ଲାଗିଛି।
ଧନ୍ୟବାଦ ସୁଜିତ, ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଜିଲ୍ଲା ପ୍ରଶାସନର କଟକଣା ଏବଂ ସମସ୍ତ ପଦକ୍ଷେପ ସଫଳତା ଆଣିଛି ସୁନ୍ଦରଗଡ଼ ପାଇଁ ଏବଂ ସଂକ୍ରମିତଙ୍କ ସଂଖ୍ୟା କମୁଛି। ବ୍ରେକ୍ ପରେ ସ୍ୱାଗତ। ବହୁ ପ୍ରତୀକ୍ଷାର ଅନ୍ତ ହୋଇଛି। ଆଜିଠୁ ବଲାଙ୍ଗୀର ଜିଲ୍ଲାରେ 18ରୁ 44 ବର୍ଷ ନାଗରିକଙ୍କୁ ଜିଲ୍ଲା ହେଡକ୍ୱାର୍ଟରରେ ଟୀକାକରଣ କରାଯିବ। ଏଥିପାଇଁ ସକାଳୁ ସକାଳୁ ହିଁ ଟୀକାକରଣ କେନ୍ଦ୍ରରେ ଧାଡ଼ି ଲାଗିଛି। ଯୁବବର୍ଗଙ୍କ ଭିତରେ ବହୁତ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି, ଯେହେତୁ ପ୍ରଥମ ଥର ପାଇଁ ଜିଲ୍ଲାରେ ଟୀକା ଦିଆଯାଉଛି। ଚନ୍ଦ୍ରଭାନୁ ମୂଲଣା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଚନ୍ଦ୍ରଭାନୁ, ପ୍ରଥମ ଥର ପାଇଁ 18ରୁ 44 ବର୍ଷ ବର୍ଗୀୟଙ୍କୁ ଟୀକାକରଣ କରାଯାଉଛି, କେତେ ଉତ୍ସାହିତ ଅଛନ୍ତି, ପ୍ରସ୍ତୁତି କେମିତି ଦେଖୁଛନ୍ତି ଏବଂ ସ୍ଲଟ୍ ବୁକିଂ ଯେଉଁମାନେ କରିଛନ୍ତି ଆଜି କେତେ ଲୋକଙ୍କୁ ଟୀକା ଦିଆଯିବ ଏ କ୍ଷେତ୍ରରେ?
ଦେଖନ୍ତୁ, ଯାହା କହିଲେ ଯେ ଉତ୍ସାହର କଥା, କରୋନା ଚେନ୍ରେ ବ୍ରେକ୍ ଦେବା ପାଇଁ ସବୁଠାରୁ ବଡ଼ ଅମୋଘ ଅସ୍ତ୍ର ହେଉଛି ଟୀକାକରଣ। ଏବଂ ଯେହେତୁ ଯୁବବର୍ଗଙ୍କ ପାଇଁ ଦୀର୍ଘ ଦିନର ଅପେକ୍ଷା ଥିଲା, ତାକୁ ନେଇକି ନିଶ୍ଚିତ ଭାବରେ ଯୁବବର୍ଗଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା ଲାଗି ରହିଛି। ଯଦି ସ୍ଲଟ୍ ବୁକିଂ କଥା କହିବି, କାଲି ସନ୍ଧ୍ୟା 6ଟାରୁ ସ୍ଲଟ୍ ବୁକିଂ ଆରମ୍ଭ ହେଲା ଏବଂ ପ୍ରାୟ 10 ମିନିଟ୍ ଭିତରେ ବୁକିଂ ସରିଗଲା। 2000 ଲୋକଙ୍କ ପାଇଁ ଆଜି ଦିନକ ପାଇଁ ସ୍ଲଟ୍ ବୁକିଂ ସରିଛି। ଆମେ ଅଛୁ ବଲାଙ୍ଗୀର ଟାଉନ ବଏଜ୍ ହାଇସ୍କୁଲରେ, ଯେଉଁଠି କିଛି ଯୁବ ବର୍ଗର ଲୋକ ଆସିଲେଣି ଟୀକା କେନ୍ଦ୍ରକୁ। ସେମାନେ କେମିତି ସ୍ଲଟ୍ ବୁକିଂ କରିଥିଲେ, ଆଜି କେମିତି ଆସିଛନ୍ତି, କ'ଣ ରହିଛି ପ୍ରସ୍ତୁତି, ତାଙ୍କଠାରୁ ସିଧାସଳଖ ଜାଣିନେବା। କାଲି କେମିତି ଆପଣମାନେ ବୁକିଂ କଲେ, ଆଜି ଟୀକା କେନ୍ଦ୍ରରେ କେମିତି ଅପେକ୍ଷା କରୁଛନ୍ତି, କ'ଣ ବୋଲି କହିବେ?
ଆଜ୍ଞା, ଗୁଡ୍ ମର୍ଣ୍ଣିଂ ନ୍ୟୁଜ୍ 18। କାଲି 6ଟା ବେଳେ ଆମର ଏଇଟା covid.gov.inରେ ଆମର ସ୍ଲଟ୍ ବୁକିଂ ଷ୍ଟାର୍ଟ ହେଇଥିଲା, ଯେଉଁଟାକି 10 ମିନିଟ୍ ଭିତରେ ସରିଯାଇଥିଲା। ଆଉ ସେଇଟା ଆମର ସ୍ଲଟ୍ ମାନେ ଆଜି କାଲି ବୁକିଂଟା ଯେଉଁଟାକି ଆଜି ପାଇଁ ମାନେ ବୁକ୍ ହେଇଛି, ଯେଉଁଟାକି ଆମର ଷ୍ଟାର୍ଟ ହେଉଛି ଏବେ 9ଟାରୁ ଦିନ 2ଟା ଭିତରେ ସରିଯିବ। ତ ଆମକୁ ଏଇଠୁ 8ଟା ବେଳେ ଆସିକି କାଉଣ୍ଟରରେ ଆଟେଣ୍ଡ କରିବାକୁ କହିଥିଲେ।
ଅପେକ୍ଷା କରିଛନ୍ତି, କେମିତି ଉତ୍ସାହ ଦେଖୁଛନ୍ତି?
ଆଜ୍ଞା। ହଁ, ଉତ୍ସାହ ତ ବହୁତ ରହିବ, ଯେହେତୁ ଭ୍ୟାକ୍ସିନେସନ୍ ଏଇ କରୋନା ଟାଇମ୍ରେ, ଏ ପେଣ୍ଡେମିକ୍ ଟାଇମ୍ରେ ଭ୍ୟାକ୍ସିନେସନ୍ ନିହାତି ସମସ୍ତଙ୍କୁ ନେବା ଦରକାର। ଯେହେତୁ ଏଇଟା ଗୋଟେ ସିଲ୍ଡ ଟାଇପ୍ର କାମ କରେ ବଡ଼ିରେ, ସେଥିପାଇଁ ବହୁତ ଉତ୍ସାହ ଅଛି।
ଦେଖନ୍ତୁ, ଯାହା ସେ ସୂଚନା ଦେଉଥିଲେ ଯେ ଗତକାଲି 6ଟାରୁ ସେ ବୁକିଂ ଆରମ୍ଭ କରିଛନ୍ତି ଏବଂ ଦିନ 9ଟାରୁ ଟୀକା ଦିଆଯିବ, ଯେହେତୁ ସେଥିପାଇଁ ଟୀକା କେନ୍ଦ୍ରରେ ଆସିବା ଧୀରେ ଧୀରେ ଆରମ୍ଭ ହେଲାଣି। 9ଟାରୁ ଦିନ 2ଟା ଯାଏଁ ପ୍ରାୟ ବଲାଙ୍ଗୀର ସହରର 4ଟି କେନ୍ଦ୍ରରେ ଟୀକା ଦିଆଯିବ। ମୁଁ ଦେଖେଇବି ଟୀକା କେନ୍ଦ୍ରର ଦୃଶ୍ୟ, ଯେଉଁଠି ପୋଲିସ ଭାଇମାନେ ମୁତୟନ ଅଛନ୍ତି ସୁରକ୍ଷା ଦୃଷ୍ଟିରୁ। ଆପଣ ଚୌକି ପଡ଼ିଛି, ସାମାଜିକ ଦୂରତାରେ କେମିତି ରହିବେ ତାକୁ ଇଏ କରିବି ଏବଂ ତା ସହିତ ଟୀକା କେନ୍ଦ୍ରରେ ଯେଉଁମାନେ ଭ୍ୟାକ୍ସିନେସନ ଦେବେ ସେମାନେ ମଧ୍ୟ ପ୍ରସ୍ତୁତ ହେଇ ଅଛନ୍ତି। 9ଟା ବେଳେ ତାକୁ ଖୋଲାଯିବ ଏବଂ ଯେଉଁ ଆସିଛନ୍ତି ଯୁବବର୍ଗ ସ୍ଲଟ୍ ନେଇକି ସେମାନଙ୍କୁ ସେଇ ନିର୍ଦ୍ଦିଷ୍ଟ ସମୟ ଭିତରେ ହିଁ ବୁକିଂ ଟୀକା ଦିଆଯିବ। ସବୁଠାରୁ ବଡ଼ କଥା ହେଉଛି ଯେ ଗତକାଲିର ସ୍ଲଟ୍ ବୁକିଂ ସରିଛି, ଆଜି ସନ୍ଧ୍ୟାରେ ପୁଣି ଆସନ୍ତାକାଲି ପାଇଁ ସ୍ଲଟ୍ ବୁକିଂ ଆରମ୍ଭ ହେବ। ସ୍ୱାତି।
ଧନ୍ୟବାଦ ଚନ୍ଦ୍ରଭାନୁ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଅଧିକ ତଥ୍ୟ ନିଆଯିବ। ସ୍ଲଟ୍ ବୁକିଂ ସରିଛି ଏବଂ ଆଜି 10 ମିନିଟ୍ରେ ଯେଉଁ ଗତକାଲି ସ୍ଲଟ୍ ବୁକିଂ ହେଇଥିଲା 2000 ଲୋକଙ୍କୁ ଟୀକାକରଣ କରାଯିବା ପାଇଁ ବ୍ୟବସ୍ଥା ହୋଇଛି ଏବଂ ଯୁବବର୍ଗ ଖୁବ୍ ଉତ୍ସାହିତ ଅଛନ୍ତି ଏବଂ ବର୍ତ୍ତମାନ ସମୟ ପୂର୍ବରୁ ହିଁ ସମସ୍ତେ ପହଞ୍ଚୁଛନ୍ତି ଧୀରେ ଧୀରେ ଟୀକା ନେବା ପାଇଁ। ହୁ ହୁ ହୋଇ ବଢୁଛି ପେଟ୍ରୋଲ ଦର, 100 ଟଙ୍କା ଟପିଲାଣି ପେଟ୍ରୋଲ। ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା। ସେ କହିଛନ୍ତି, ବର୍ତ୍ତମାନ କରୋନା ମହାମାରୀ ବେଳେ ଲୋକଙ୍କ ଆର୍ଥିକ ଅବସ୍ଥା ବର୍ତ୍ତମାନ ବିପର୍ଯ୍ୟସ୍ତ ଏବଂ ଏହି ସମୟରେ କେନ୍ଦ୍ର ତରଫରୁ ଯେଉଁଭଳି ଭାବରେ ଦର ବୃଦ୍ଧି କରାଯାଉଛି ତାହା ବୋଝ ଉପରେ ନଳିତା ବିଡ଼ା ସଦୃଶ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକୀୟ ଜିନିଷର ଦରଦାମ ବି ବଢୁଛି। ଓଡ଼ିଶାର ମାଲକାନଗିରି, କୋରାପୁଟରେ 100 ଟଙ୍କା ପାର କଲାଣି ତେଲ ଦର। ଅନ୍ୟ କେତେକ ରାଜ୍ୟରେ ବି ସେଞ୍ଚୁରୀ ମାରିଛି। କେନ୍ଦ୍ର ସରକାରଙ୍କର ଏଥିପ୍ରତି ଦୃଷ୍ଟି ନାହିଁ। କେନ୍ଦ୍ର ସରକାରଙ୍କ ମାତ୍ରାଧିକ ଟିକସ ବୃଦ୍ଧି ଯୋଗୁଁ ଏଭଳି ସ୍ଥିତି ଉପୁଜୁଥିବା କହିଛନ୍ତି ଦାସବର୍ମା। ଆଗକୁ ପରିସ୍ଥିତି ଏଭଳି ଲାଗି ରହିଲେ କେନ୍ଦ୍ରରେ ଶାସନ କରୁଥିବା ଏନଡିଏ ସରକାର ଦାୟୀ ରହିବେ। 2014ରେ ଯେତେବେଳେ ତୈଳ ଦର ବଢ଼ିଥିଲା ସେତେବେଳେ ବିଜେପି ନେତା ଓ କର୍ମୀ ରାଜରାସ୍ତାରେ ବିକ୍ଷୋଭ କରିଥିଲେ, ଦରଦାମ ନିୟନ୍ତ୍ରଣ କରିବାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏବେ ସେସବୁ ପାଣିର ଗାର। କେନ୍ଦ୍ର ସରକାର ତୈଳ ଉପରୁ ଉତ୍ପାଦ ଶୁଳ୍କ କମାଇବା ସହ ସେସ୍ ପ୍ରତ୍ୟାହାର କଲେ ଦର କମିବ ବୋଲି କହିଛନ୍ତି ସଞ୍ଜୟ।
ଲକଡାଉନ ସମୟରେ ଗରିବ ଦିନ ମଜୁରିଆଙ୍କ ସରକାରଙ୍କ ଯୋଜନା ଏନ୍ଆର୍ଜିଏସ୍ ଯୋଜନାରେ ଜବ୍ କାର୍ଡଧାରୀଙ୍କୁ ଯୋଗାଇ ଦିଆଯାଉଛି କାମ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକର ହାଜିପୁର ପଞ୍ଚାୟତରେ ଏନ୍ଆର୍ଜିଏସ୍ରେ 200ରୁ ଅଧିକ ଶ୍ରମିକ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଏପଟେ ଖୋର୍ଦ୍ଧା ଜଟଣୀ ବ୍ଲକ ଜାମୁକୋଳି ପଞ୍ଚାୟତରେ ବି କାମ କରୁଛନ୍ତି ପାଖାପାଖି 300 ଜବ୍ କାର୍ଡଧାରୀ। କାମ ପାଇଥିବାରୁ ଏମାନେ ବି ଖୁସି। ତେବେ ଏମାନଙ୍କର ଗୋଟିଏ ଦାବି, ମଜୁରୀ ବଢ଼ାଯାଉ।
କରୋନା କାଳରେ ଶ୍ରମିକଙ୍କ ମୁହଁରେ ହସ ଏନ୍ଆର୍ଇଜିଏସ୍ ଯୋଜନାରେ ମିଳୁଛି। ଏ ହେଉଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର ହାଜିପୁର ପଞ୍ଚାୟତରେ ଚାଲିଥିବା ରାସ୍ତା ଓ ପୋଖରୀ ଖୋଳା କାମ। ଏମ୍ଏନ୍ଆର୍ଇଜିଏସ୍ ଯୋଜନାରେ ଶତାଧିକ ଜବ୍ କାର୍ଡଧାରୀ ପୁରୁଷ ଏବଂ ମହିଳା କାମ କରୁଛନ୍ତି। ଲକଡାଉନ ସମୟରେ ଏହି ମାଟି କାମ କରି କିଛି ରୋଜଗାର କରି ପରିବାର ଚଳାଉଛନ୍ତି। ପୂର୍ବ ବର୍ଷ ଭଳି ଏଥର ମଧ୍ୟ ଲକଡାଉନ ଭଳି ଅସମୟରେ ଏହି ମାଟି କାମ କରି କିଛି ରୋଜଗାର କରି ପରିବାର ଚଳାଉଛନ୍ତି। କାମ କରି ଏମାନେ ବେଶ୍ ଖୁସି। ତେବେ ମଜୁରୀକୁ ନେଇ ଏମାନଙ୍କ ମନରେ ଟିକେ ଦୁଃଖ ରହିଛି। ଗତ ବର୍ଷ ତୁଳନାରେ ଏବର୍ଷ ମାତ୍ର ଅଳ୍ପ କିଛି ଟଙ୍କା ବଢ଼ିଛି। ବାହାରେ ଅଧିକ ପାରିଶ୍ରମିକ ମିଳୁଥିବାରୁ ଏନ୍ଆର୍ଇଜିଏସ୍ କାମରେ ମଜୁରୀ ବଢ଼ାଇବା ପାଇଁ ଏମାନେ ଦାବି କରିଛନ୍ତି। ସେପଟେ ଗ୍ରାମ ରୋଜଗାର ସେବକ କହିଛନ୍ତି, ଶ୍ରମ ବୃଦ୍ଧି ନେଇ ସରକାର ହିଁ ନିଷ୍ପତ୍ତି ନେଇପାରିବେ।
ଏନ୍ଆର୍ଜିଏସ୍ କାମ ଆମ ପାଇଁକି ସବୁଠାରୁ ଭଲ। ଆଉ ଲକଡାଉନ ତ ଆମକୁ ଆଉ କିଛି କାମ ନାହିଁ ଆମ ପାଇଁକି। ଆଉ ସେଥିଯୋଗୁଁ ଏଇ କାମ କରିକି ଆମେ ଯାଇ ଭଗବାନଙ୍କ ଇଚ୍ଛାରେ ଆମେ ସବୁ ବର୍ଷ 2 ବର୍ଷ ହେଲା କରୋନା ଯୋଗୁଁ ଆମେ ଭଲରେ ଯାଇ ଯେମିତି ଚଳୁଛୁ।
କ'ଣ କରିବା, କାମ ତ ଯେମିତି ହେବା କଥା ସାର୍ ଦେଇଛନ୍ତି। 2 ସପ୍ତାହ ହେଲାଣି କାମ। ତାପରେ 2 ସପ୍ତାହରେ କାମ ଆମର ଆସିଛି ଭାରି। ଗୋଟେ ସପ୍ତାହ ସାର୍ କହୁଛନ୍ତି ଆସିଛି ଭାରି। ତାପରେ ଠିକ୍ ଠାକ୍ରେ କାମ କଲେ ଆମକୁ ସାର୍ ଆଉ ଯଦି ମାସେ କି ଦେଢ଼ ମାସ ଦେଲେ ଆମ ପିଲା ଛୁଆ ଠିକ୍ ଠାକ୍ରେ ଚଳିବେ।
ଆମର ସାର୍ ଏଇଖା ବର୍ତ୍ତମାନ ଆମର ଏଠି ଗୋଟେ ସାର୍ ରୋଡ଼ ପ୍ରୋଜେକ୍ଟ ହେଉଛି। ଆଉ ସାର୍ ଚାରିଟା ଜାଗାରେ ସମୁଦାୟ ଫାର୍ମ ପଣ୍ଡ ଦୁଇଟା ହେଉଛି, ଗୋଟେ କମ୍ୟୁନିଟି ଟ୍ୟାଙ୍କ ହେଉଛି। ଆମର ସାର୍ ଏଇଟା ହେଉଛି 5 ଲକ୍ଷ ଟଙ୍କା, ସେଠି ସବୁ 3 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ହେଉଛି। ମଜୁରୀ ସାର୍ 215 ଟଙ୍କା ଲେଖା ଦିନକୁ ସେମାନେ ପାଉଛନ୍ତି। ସବୁ ଲୋକ ପରିବାରରୁ ଜଣେ ଜଣେ ଆସିକି ସାର୍ କାମ କରୁଛନ୍ତି। 230-40 ଜଣ ସାର୍ କାମ କରୁଛନ୍ତି ବର୍ତ୍ତମାନ ଆମ ପଞ୍ଚାୟତରେ।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଜାମୁକୋଳି ପଞ୍ଚାୟତରେ ବି ଚାଲିଛି ଏନ୍ଆର୍ଇଜିଏସ୍ କାମ। ରାଜଧାନୀ ଉପକଣ୍ଠରେ ଥିବା ଏହି ପଞ୍ଚାୟତରେ ଗରିବ ଏବଂ ଦିନ ମଜୁରିଆଙ୍କ ଉପରେ ପ୍ରଭାବ ପକାଇଥିଲା କୋଭିଡ କଟକଣା। ରୋଜଗାର ନଥିଲା, ଘରେ ହାତ ବାନ୍ଧି ବସିଥିଲେ। ହେଲେ ଏନ୍ଆର୍ଇଜିଏସ୍ରେ ପଞ୍ଚାୟତରେ ସମସ୍ତ ଜବ୍ କାର୍ଡ ହିତାଧିକାରୀଙ୍କୁ ମିଳିଛି କାମ। ନିର୍ମାଣ ଚାଲିଛି ଗାଁ ଗହୀରରେ ଥିବା କେନାଲ କାମ। 8 ଲକ୍ଷ ଟଙ୍କାର କାମକୁ 300 ଜଣ ଜବ୍ କାର୍ଡଧାରୀ କରୁଛନ୍ତି। ଆଉ ଏ ବିପତ୍ତି ସମୟରେ କାମ ଯୋଗାଇ ଦିଆଯାଇଥିବାରୁ ଏମାନଙ୍କ ଖୁସି କହିଲେ ନ ସରେ। ତେବେ ଦରଦାମ ବଢୁଥିବାରୁ ମଜୁରୀ ବଢ଼ାଇବା ପାଇଁ ଶ୍ରମିକମାନେ ଦାବି କରିଛନ୍ତି।
ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ହେଇଛି, ଏଥିରେ ତ କିଛି କାମ ଦାମ ଆମର ନାହିଁ। ଆମେ ଏଇ ପଞ୍ଚାୟତ ତରଫରୁ କିଛି କାମ ହେଲେ ଆମେ ଯେଉଁ ସକାଳ 6ଟାରୁ ଖୋଲୁଛି, ସେଇଥିରେ କିଛି ପଇସା ମିଳିଲେ ସେଇଥିରେ କିଛି ଆଣିକିରି ଆମେ 11ଟା ପର୍ଯ୍ୟନ୍ତ କିଣାକିଣି କରିକି ଆଣିକି ରଖିବୁ।
କାମ ଧନ୍ଦା କୁଆଡ଼େ ନାହିଁ, ଆମେ ଲକଡାଉନରେ ପୁରା ବଇଛୁ। ସରପଞ୍ଚ କହିଲା ବେଳକୁ ଆମେ କାମ କରୁଛୁ, କେନାଲ ମଝାମଝି କାମ କରି 2 ପଇସା ନେଇକି ଚଳିବୁ ପୁଣି କାମଧନ୍ଦା କରୁଛୁ। ଆଉ ଜମ୍ପ କାର୍ଡ଼ ଇଏରୁ କାମ କରୁଛୁ, ଆଉ ପଇସା ପତ୍ର ଯାହା ମିଳିବ ନେଇକି ପିଲା ଛୁଆ ଚଳେଇବୁ। ଆଉ
ସରକାରଙ୍କର MGNREGS ଯୋଜନାରୁ ଆମେ 8 ଲକ୍ଷ ଟଙ୍କା ସାଙ୍କସନ୍ କରିଛୁ, ଯାହାଦ୍ୱାରା କି ଯେଉଁମାନେ ଜବ୍ କାର୍ଡ଼ଧାରୀ ହିତାଧିକାରୀମାନେ ଅଛନ୍ତି ସେମାନଙ୍କୁ ଆମେ ଏଭଳି କାର୍ଯ୍ୟରେ ଆମେ ନିୟୋଜିତ କରୁଛୁ। ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି, କିଛିଟା ସେମାନେ ତାଙ୍କର ରୋଜଗାରକ୍ଷମ ହୋଇପାରିଛନ୍ତି।
କରୋନା ମହାମାରୀ ସମୟରେ ସବୁଆଡ଼େ ଏବେ ଲକଡାଉନ ଓ ସଟଡାଉନର କଟକଣା। ଏଭଳି ସମୟରେ ଶ୍ରମିକମାନଙ୍କ ଅର୍ଥ ରୋଜଗାର ପାଇଁ ସରକାର ଏନ୍ଆର୍ଇଜିଏସ୍ ଯୋଜନା ମାଧ୍ୟମରେ ବ୍ୟବସ୍ଥା କରିବାର ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜଗତସିଂହପୁରରୁ ପିନାକୀ ମହାନ୍ତି ଏବଂ ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ହାତରେ ନାହିଁ କାମ, ରୋଜଗାର ସବୁ ବାଟ ବନ୍ଦ। କରୋନା ମାଡ଼ରେ ମନୋରଞ୍ଜନ ଜଗତ ଠପ୍ ହୋଇଯିବା ପରେ ଏବେ ହାତ ବାନ୍ଧି ବସିଛନ୍ତି କଳାକାର। ଜୀବନ, ଜୀବିକା, କ୍ୟାରିୟର ସବୁ କିଛି ଏବେ ଆଶା ଆଶଙ୍କାରେ। ଏହାକୁ ନେଇ ଦେଖିବା କେମିତି ଅଛନ୍ତି କଳାକାର।
କଳାକାରଙ୍କୁ କରୋନା ମାଡ଼, ସୁଟିଂ ଫିଲ୍ମ ସବୁ ବନ୍ଦ। ନା ଚାଲିଛି ରୂପେଲି ପରଦା, ନା ଅଛି ଖୋଲା ମଞ୍ଚ। ବନ୍ଦ ପଡ଼ିଛି ମନୋରଞ୍ଜନ ଜଗତ। ହାତ ବାନ୍ଧି ବସିଛନ୍ତି କଳାକାର। ପ୍ରଥମ ଲହର ପରେ ପୁଣି ଦ୍ୱିତୀୟ ଲହରର କରାଳ କାୟା ଭିତରେ ପେଶି ହୋଇଯାଇଛି କଳାକାର ଜୀବନ। ସମସ୍ତଙ୍କୁ ହସି ହସାଇ ବେଦମ କରୁଥିବା ବ୍ରଜ ସିଂ ବି ଏଥିରୁ ବାଦ ପଡ଼ିନାହାନ୍ତି। କାମ ନାହିଁ, ବର୍ଷେ ହେଲା ଚୁପ୍ ବସିଛନ୍ତି ସେ। ସତେ ଯେମିତି ତାଙ୍କ ହାସ୍ୟ ରସରେ ଲାଗିଯାଇଛି ଗ୍ରହଣ। ଏମିତି ବି ସମୟ କେବେ ଆସିବ ତାହା କେବେ ଭାବିନଥିବା କହିଛନ୍ତି ସମସ୍ତଙ୍କ ପ୍ରିୟ ବ୍ରଜ ଭାଇ।
କଳାକାର ପାଇଁ ବହୁତ କଷ୍ଟ ଦେଇ ଗତି କରିବାକୁ ପଡ଼ୁଛି, କାରଣ କଳାକାର ଜୀବନ ହେଉଛି କଷ୍ଟମୟ। ଆସିବାଟା ବି କଷ୍ଟମୟ, ଯିବା ବି କଷ୍ଟମୟ, ସବୁଥିରେ କଷ୍ଟମୟ। ସମସ୍ତେ ଯେତେବେଳେ ଏଇ କରୋନାରେ ଦୁଃଖ କଷ୍ଟରେ ଅଛନ୍ତି, ତା ଭିତରୁ ଗୋଟେ କଳାକାରଟା ବାହାରିଯିବ କେମିତି? ସେ ବି ଦୁଃଖ କଷ୍ଟରେ ଅଛି।
କେବଳ କଳାକାର କାହିଁକି, କଳାକୁ ପାଥେୟ କରି ଜିଇଁଥିବା ଅନେକ ଆର୍ଟିଷ୍ଟଙ୍କ ଅବସ୍ଥା ବି ଏମିତି। ଆଉ ଇଏ ହେଉଛନ୍ତି ବରିଷ୍ଠ କ୍ୟାମେରାମ୍ୟାନ୍ ନିରଞ୍ଜନ ଦାସ। 30ରୁ ଅଧିକା ଓଡ଼ିଆ ଚଳଚ୍ଚିତ୍ର, 8ରୁ ଅଧିକ ବେଙ୍ଗଲୀ ଚଳଚ୍ଚିତ୍ରରେ କ୍ୟାମେରା ଚଲାଇ ଅନେକ ସମ୍ମାନ ପାଇଛନ୍ତି ନିରଞ୍ଜନ। ହେଲେ ବର୍ଷେ ହେବ ସବୁ ବନ୍ଦ। ଏବେ କ'ଣ କରିବେ, ଜୀବନ ଜୀବିକା କେମିତି ଚାଲିବ, ଏମିତି ଅନେକ ପ୍ରଶ୍ନର ପାହାଡ଼ ଉପରେ ଠିଆ ହୋଇଛନ୍ତି ନିରଞ୍ଜନ।
ସୁଟିଂ ସେଟ୍ରେ ସିରିଏଲ୍ କୁହନ୍ତୁ କି ସିନେମା କୁହନ୍ତୁ, ସମସ୍ତେ ପରଦା ପଛରେ ରହି କାମ କରୁଥିବା ସମସ୍ତ ଟେକ୍ନିସିଆନ୍, ସମସ୍ତ କଳାକୁଶଳୀ, ସବୁ ବିଭାଗର କଳାକୁଶଳୀ ଦୁଃଖ କଷ୍ଟରେ ପେଟ ପୋଷି ଯାଉଥିଲେ। ଏମିତି ଗୋଟେ ହଠାତ୍ ଦୁର୍ଘଟଣା ଆସିବ ସେମାନେ କେହି କେବେ ଭାବିନଥିଲେ ଜୀବନରେ। ଏଭଳି ଦୁଃଖଦ ପରିସ୍ଥିତିରେ ଆମେ ମାନେ ଓଡ଼ିଶାର ଟେକ୍ନିସିଆନ୍ ଯେଉଁମାନେ ସବୁ ଓଡ଼ିଶାର ଯେତେ କଳାକୁଶଳୀ ଏଇ ସିନେମାରେ କାମ କରି, ଏଇ ସିରିଏଲରେ କାମ କରି ପେଟ ପୋଷୁଥିଲେ, ବର୍ତ୍ତମାନ ଘରେ ବସିଯାଇଛୁ, ଯେଉଁଟାକି ଆମ ପାଇଁ କିଛି ଆଉ ବିକଳ୍ପ ମାଧ୍ୟମ ନାହିଁ, କିଛି କରିପାରିବୁ ନାହିଁ ବି।
ଖାଲି ବ୍ରଜ କି ନିରଞ୍ଜନ ନୁହନ୍ତି, ହଜାର ହଜାର କଳାକାର ଓ ଟେକ୍ନିସିଆନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି କରୋନା। ପ୍ରଥମ ଲହର ପରେ ଅଣ୍ଟା ସଳଖି ଉଠିବା ବେଳକୁ ପୁଣି ଦ୍ୱିତୀୟ ଲହର ମାଡ଼ରେ ଉଠିବାକୁ ପାଉନାହିଁ ମନୋରଞ୍ଜନ ଜଗତ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟୀକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।